କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା, ସନ୍ନ୍ୟାସ ନେବେ ବିରାଟ କୋହଲି, ଜାଣନ୍ତୁ କେବେ? କ୍ରିକେଟରୁ ସନ୍ନ୍ୟାସ ନେବେ ବିରାଟ କୋହଲି। ଏଭଳି ଖବର ବିରାଟଙ୍କ ଫ୍ୟାନଙ୍କୁ ଚକିତ କରିଦେଇଛି। କ'ଣ ସତରେ ବିରାଟ ଏହି ବିଶ୍ୱକପ୍ ପରେ ସନ୍ନ୍ୟାସ ଘୋଷଣା କରିବେ? କ'ଣ ରହିଛି କୋହଲିଙ୍କ ମାଷ୍ଟର ପ୍ଲାନ୍, ଆସନ୍ତୁ ଜାଣିବା। ଟି20 ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ ସହିତ ସୁପର 8କୁ କ୍ୱାଲିଫାଇ ହୋଇଛି। ମାତ୍ର ଏବେ ସୁଦ୍ଧା ଖେଳରେ କୋହଲିଙ୍କର ସେହି ଅନ୍ଦାଜ ଦେଖିବାକୁ ମିଳିନାହିଁ। ଚଳିତ ବିଶ୍ୱକପ୍ରେ ବିରାଟଙ୍କ ପ୍ରଦର୍ଶନ ସେତେ ଭଲ ନାହିଁ, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ଅନ୍ୟପଟେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିରାଟ ଖେଳରୁ ସନ୍ନ୍ୟାସ ନେବେ ବୋଲି ଆଶଙ୍କା କରାଯାଉଛି। ଯଦି ଏପରି ହୁଏ, ତେବେ ବିରାଟଙ୍କ ଫ୍ୟାନଙ୍କୁ ଏକ ଶକ୍ତ ଝଟକା ଲାଗିବ। କ୍ରିକେଟର ଫିଟ୍ ବ୍ୟାଟ୍ସମ୍ୟାନ୍ ଭାବରେ ଜଣାଶୁଣା ବିରାଟ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ମାତ୍ର ବିଶ୍ୱକପ୍ରେ ଗତ ତିନୋଟି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପରେ ସେ ଖେଳରୁ ସନ୍ନ୍ୟାସ ନେବେ ବୋଲି ଅନୁମାନ କରାଯାଉଛି। ଟି20 ବିଶ୍ୱକପ୍ର ଗତ ତିନୋଟି ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଛନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ତିନୋଟି ମ୍ୟାଚ୍ରେ ସେ ମୋଟ 5 ରନ୍ କରିଛନ୍ତି। କୋହଲି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ବିଶ୍ୱକପ୍ରେ ସର୍ବଦା କିଛି ନୂଆ ରେକର୍ଡ କରିଥାନ୍ତି। ମାତ୍ର ଚଳିତ ବିଶ୍ୱକପ୍ରେ ସେଭଳି କିଛି କମାଲ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଭାରତ ସୁପର 8ରେ ପହଞ୍ଚିଛି ଏବଂ ଆଫଗାନିସ୍ତାନ ସହିତ ଆଜି ଭାରତର ମ୍ୟାଚ୍ ରହିଛି। ଏହି ମ୍ୟାଚ୍ରେ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ।